ନମସ୍ତେ। ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆମେ ଆଜି ମଧ୍ୟ ବ୍ରହ୍ମନାଦ କରିବା।
ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ।
ସୋମବାର ଦିନ ଆମେ କ'ଣ ପଢ଼ିଥିଲେ? ଚୁମ୍ବକର ଆବିଷ୍କାର ବିଷୟରେ ପଢ଼ିଥିଲେ। ତା ସମ୍ବନ୍ଧୀୟ ଗୋଟେ ଗପ କହିଥିଲି, ତମେ ସମସ୍ତେ ଶୁଣିଥିଲ ଆଉ ମନେ ବି ରଖିଥିଲ। କିନ୍ତୁ ତାପରେ ଯଦି ଭଲ ଭାବରେ ଆଉ ଥରେ ରିଭାଇଜ୍ ନ କରିଥିବ, ଭୁଲିଯିବ। ସେଥିପାଇଁ ସମସ୍ତେ ରିଭାଇଜ୍ କରିକି ମନେ ରଖିଥିବା ଦରକାର। ଆଚ୍ଛା, ମୁଁ ଏବେ କିଛି ପ୍ରଶ୍ନ ପଚାରୁଛି, ଦେଖିବା ଉତ୍ତର କ'ଣ କହିଲେ ମୁଁ ଜାଣିବି କେତେ ମନେ ରଖିଛ। ଆଚ୍ଛା, ତମେ ତମର ମା ହଉ ନହେଲେ ପାଖରେ ଯିଏ ବଡ଼ ଅଛନ୍ତି ତାଙ୍କୁ ତମେ ମୁଁ ଯେଉଁ ପ୍ରଶ୍ନ ପଚାରୁଛି ଉତ୍ତର କୁହ। ମୁଁ ତ ଉତ୍ତର କହୁଛି, କିନ୍ତୁ ତା ପୂର୍ବରୁ ତମେ ଉତ୍ତର କହିଦେବ, ହେଲା? ଆଚ୍ଛା, ଚୁମ୍ବକ କିଏ ଆବିଷ୍କାର କରିଥିଲେ? ମ୍ୟାଗ୍ନେସ୍ ଆବିଷ୍କାର କରିଥିଲେ। ସେ ବୃତ୍ତିରେ କ'ଣ ଥିଲେ? ଜଣେ ମେଷପାଳକ ଥିଲେ। ଆଚ୍ଛା, ତାହେଲେ ମୋତେ ଏବେ କୁହ, ଏ ଯେଉଁ ଚୁମ୍ବକ ପ୍ରାକୃତିକ ନା କୃତ୍ରିମ ଥିଲା? ପ୍ରାକୃତିକ ଥିଲା। ଏ ପ୍ରାକୃତିକ ଚୁମ୍ବକର ଅନ୍ୟ ନାଁ କ'ଣ? ଲୋଡଷ୍ଟୋନ୍। ମୁଁ କହିଥିଲି ପ୍ରାକୃତିକ ଚୁମ୍ବକରେ ଗୋଟେ ପ୍ରକାର ଲୁହା ପଥର ରହିଛି, ତା ନାଁ କ'ଣ? ମ୍ୟାଗ୍ନେଟାଇଟ୍। ଆଚ୍ଛା, ମ୍ୟାଗ୍ନେଟ୍ର ଓଡ଼ିଆ ଅନୁବାଦ କ'ଣ? ମ୍ୟାଗ୍ନେଟ୍ର ଓଡ଼ିଆ ଅନୁବାଦ ହେଉଛି ଚୁମ୍ବକ। ତାହେଲେ ତମେ ସବୁ ମନେ ରଖିଛ। ଆଜି ଆମେ ତା ବିଷୟରେ ପଢ଼ିବା, ତା ପରବର୍ତ୍ତୀ ବିଷୟରେ। ହେଲେ ମୁଁ ତୁମକୁ କହିଥିଲି ଯେ ପ୍ରାକୃତିକ ଚୁମ୍ବକର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, ନାଇଁ କି? ତାହେଲେ ଆକୃତି ଦିଆହେଲେ ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଆକୃତିରେ ତିଆରି କରିବା, ତାହେଲେ ସେ କ'ଣ ହେବ? କୃତ୍ରିମ ଚୁମ୍ବକ ହେଇପାରିବ, ନାଇଁ କି? ଆଚ୍ଛା, ତାହେଲେ ପ୍ରାକୃତିକ ଚୁମ୍ବକ ବିଭିନ୍ନ ଆକାରର ହେଇଥାଏ ଆଉ ଏହାର କିଛି ନିର୍ଦ୍ଦିଷ୍ଟ ଆକୃତି ନଥାଏ, ନାଇଁ? ଆଚ୍ଛା, ତାହେଲେ ଏବେ ଆମେ ଜାଣିବା ଚୁମ୍ବକର ପ୍ରକାର। ଚୁମ୍ବକ କେତେ ପ୍ରକାର, କ'ଣ କ'ଣ, ଆମେ ତା ବିଷୟରେ ଏବେ ଜାଣିବା। ହେଲେ ଚୁମ୍ବକର ପ୍ରକାର, ଚୁମ୍ବକ କେତେ ପ୍ରକାରର? ନା, ଚୁମ୍ବକ ଦୁଇ ପ୍ରକାର। ଗୋଟେ ହେଲା ପ୍ରାକୃତିକ ଚୁମ୍ବକ, ଗୋଟେ ହେଲା ପ୍ରାକୃତିକ ଚୁମ୍ବକ, ଆଉ ଗୋଟେ ହେଲା କୃତ୍ରିମ ଚୁମ୍ବକ, ଆଉ ଗୋଟେ ହେଲା କୃତ୍ରିମ ଚୁମ୍ବକ। ହେଲେ ଆମେ ଏଇ ଯେଉଁ ପ୍ରାକୃତିକ ଚୁମ୍ବକ ଆଉ କୃତ୍ରିମ ଚୁମ୍ବକ ବିଷୟରେ ଆଜି ଜାଣିବା। ହେଲା, ପ୍ରଥମେ ଜାଣିବା ପ୍ରାକୃତିକ ଚୁମ୍ବକ। ଦେଖ, ମୁଁ କହିଲି ଏବେ ପ୍ରାକୃତିକ ଚୁମ୍ବକ ବିଷୟରେ କହିଲି, ହେଲେ ତମେ ଜାଣିବ ପ୍ରାକୃତିକ ଚୁମ୍ବକ କୋଉଠୁ ମିଳେ କି? ପ୍ରକୃତିରୁ ମିଳେ। ତ ପ୍ରକୃତିରୁ ମିଳୁଥିବା ଚୁମ୍ବକକୁ ପ୍ରାକୃତିକ ଚୁମ୍ବକ କୁହାଯାଏ। ପ୍ରକୃତିରୁ ମିଳୁଥିବା ଚୁମ୍ବକକୁ ପ୍ରାକୃତିକ ଚୁମ୍ବକ କୁହାଯାଏ। ଆଚ୍ଛା, ତାହେଲେ ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ। ଏଇ ଯେଉଁ ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକାର ବା ଆକୃତି କିଛି ନଥାଏ, ହେଲା? ଇଏ ମନ ଇଚ୍ଛା ଯେକୌଣସି ଗୋଟେ ଆକାରର ହୋଇଥାଏ। ଆଉ ଇଏ କ'ଣ ନା, ଏଇ ଯେଉଁ ପ୍ରାକୃତିକ ଚୁମ୍ବକ, ତାର ଆକର୍ଷଣ ଶକ୍ତିଟା ଟିକେ କମ୍। ପ୍ରାକୃତିକ ଚୁମ୍ବକର ଆକର୍ଷଣ ଶକ୍ତି କମ୍। ହେଲା, ଏବେ ଆମେ ଜାଣିବା କୃତ୍ରିମ ଚୁମ୍ବକ କ'ଣ। କୃତ୍ରିମ ଚୁମ୍ବକ। ହେଲେ ଯଦି ପ୍ରକୃତିରୁ ମିଳୁଥିବା ୟାର ଆକର୍ଷଣ ଶକ୍ତି ଅଧିକ। ଯେହେତୁ ମନୁଷ୍ୟ ତିଆରି କରୁଛି, ସେ ଅଧିକ ଆକର୍ଷଣ ଶକ୍ତିକୁ ପ୍ରୟୋଗ କରିକି ଗୋଟିଏ ଗୋଟିଏ କୃତ୍ରିମ ଚୁମ୍ବକ ପ୍ରସ୍ତୁତ କରିପାରୁଛି। ଏହାର ଆକର୍ଷଣ ଶକ୍ତି ଅଧିକ ହେଲା। ତାହେଲେ ଏବେ ଆମେ ପ୍ରାକୃତିକ ଚୁମ୍ବକ ଆଉ କୃତ୍ରିମ ଚୁମ୍ବକ ବିଷୟରେ ଜାଣିଲେ। ତାହେଲେ ଏବେ ଆମେ ପ୍ରାକୃତିକ ଚୁମ୍ବକ ଆଉ କୃତ୍ରିମ ଚୁମ୍ବକ ବିଷୟରେ ଜାଣିଲେ। ଦେଖ, ମୁଁ ପୁଣି ଥରେ କହିଦେଉଛି, ପ୍ରାକୃତିକ ଚୁମ୍ବକ ହେଉଛି ପ୍ରକୃତିରୁ ମିଳୁଥିବା ଚୁମ୍ବକ, କୃତ୍ରିମ ଚୁମ୍ବକ ହେଉଛି ମନୁଷ୍ୟ ଦ୍ୱାରା ତିଆରି ଚୁମ୍ବକ। ଆଉ ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ କୃତ୍ରିମ ଚୁମ୍ବକର ବିଭିନ୍ନ ଆକୃତି ଥାଏ। ଆଉ ପ୍ରାକୃତିକ ଚୁମ୍ବକର ଆକର୍ଷଣ ଶକ୍ତି କୃତ୍ରିମ ଚୁମ୍ବକ ଅପେକ୍ଷା କମ୍, କିନ୍ତୁ କୃତ୍ରିମ ଚୁମ୍ବକର ଆକର୍ଷଣ ଶକ୍ତି ଅଧିକ ହୋଇଥାଏ। ତାହେଲେ ବିଭିନ୍ନ ଆକୃତିର ଚୁମ୍ବକ ଅଛି ଆମର କୃତ୍ରିମ ଚୁମ୍ବକ। କ'ଣ କ'ଣ ସେ ବିଭିନ୍ନ ଆକୃତି ହେଇପାରେ ଆମେ ଏବେ ଦେଖିବା। ଏବେ ଆମେ ଦେଖିବା ବିଭିନ୍ନ ଆକୃତିର ଚୁମ୍ବକ କ'ଣ କ'ଣ ଆମର ଅଛି। ବିଭିନ୍ନ ଆକୃତି ଦେଇକି ଚୁମ୍ବକକୁ ବନା ହେଇଛି। ହେଲା, କୃତ୍ରିମ ଚୁମ୍ବକର ହିଁ ବିଭିନ୍ନ ଆକୃତି ଥାଏ। ସେଇ ଯେଉଁ ବିଭିନ୍ନ ଆକୃତିର ଚୁମ୍ବକକୁ ଆମେ ଏବେ ଜାଣିବା। ପ୍ରଥମେ ଅଛି ଆମର ଦଣ୍ଡ ଚୁମ୍ବକ। ଦେଖ, ଦଣ୍ଡ ଚୁମ୍ବକ ବା ତାକୁ ଇଂଲିଶରେ କହନ୍ତି ବାର ମ୍ୟାଗ୍ନେଟ। ଚୁମ୍ବକକୁ ମ୍ୟାଗ୍ନେଟ କହନ୍ତି। ତ ଯେହେତୁ ଦଣ୍ଡ ଚୁମ୍ବକ, ଦଣ୍ଡ ଚୁମ୍ବକକୁ ଇଂଲିଶରେ କହନ୍ତି ବାର ମ୍ୟାଗ୍ନେଟ। ଅଶ୍ୱ କ୍ଷୁରାକୃତି ଚୁମ୍ବକ ବା ତାର ଆଉ ଗୋଟେ ନାଁ ଅଛି, ତାକୁ ଆମେ ୟୁ ଆକୃତିର ଚୁମ୍ବକ ବୋଲି କହିପାରିବା। ୟୁ ଆକୃତିର ଚୁମ୍ବକ। ତାହେଲେ ଏ ଅଶ୍ୱ କ୍ଷୁରାକୃତି ଚୁମ୍ବକକୁ କୁହାଯାଏ horse shoe magnet, horse shoe magnet ବା ଏ ଯେଉଁ ଆଉ ଗୋଟେ ନାଁ ତାର U shape magnet, U shape magnet ବୋଲି କୁହାଯାଏ। ଆଚ୍ଛା, ଆଉ ଯେଉଁ ତୃତୀୟ ପ୍ରକାର ଚୁମ୍ବକ ଅଛି ଆମେ ଏବେ ଜାଣିବା, ସିଏ ହେଉଛି ବଲ୍ ପ୍ରାନ୍ତୀୟ ଚୁମ୍ବକ। ବଲ୍ ପ୍ରାନ୍ତୀୟ ଚୁମ୍ବକ ବା ତାକୁ ଇଂଲିଶରେ କହନ୍ତି dumbbell shape magnet. Dumbbell shape, shape ବୋଲେ ଆକୃତିର ହେଲା, ଡମ୍ବେଲ ସେପ୍ଡ ମ୍ୟାଗ୍ନେଟ। ଆଉ ଚତୁର୍ଥଟି ହେଉଛି ସୂଚୀ ଚୁମ୍ବକ। ସୂଚୀ ଚୁମ୍ବକ ତାକୁ କହନ୍ତି ନିଡିଲ ସେପ୍। ସୂଚୀ କହିଲେ ଛୁଞ୍ଚି, ତ ଛୁଞ୍ଚି ଭଳିଆ ରହୁଛି ନା, ସେଥିପାଇଁ ତାକୁ କହନ୍ତି ସୂଚୀ ଚୁମ୍ବକ ବା ନିଡିଲ ସେପ୍ ମ୍ୟାଗ୍ନେଟ। ଆଉ ପଞ୍ଚମ ପ୍ରକାର ଚୁମ୍ବକ ହେଉଛି କମ୍ପାସ। ତମେ ଦେଖିଥିବ କମ୍ପାସ, ନାଇଁ କି? କମ୍ପାସକୁ ପ୍ରାୟ ସମସ୍ତେ ଆମେ ଦେଖିଥିବା। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖ, ଆମେ ବିଭିନ୍ନ ଆକାରର ଚୁମ୍ବକ ବିଷୟରେ ଜାଣିଲେ। ପ୍ରଥମ ହେଉଛି ଦଣ୍ଡ ଚୁମ୍ବକ ବା ତାକୁ କହନ୍ତି ବାର ମ୍ୟାଗ୍ନେଟ। ଦ୍ୱିତୀୟରେ ହେଉଛି ଅଶ୍ୱ ଆକୃତି ଚୁମ୍ବକ ବା ୟୁ ଆକୃତିର ଚୁମ୍ବକ, ତାକୁ କୁହାଯାଏ ହର୍ସୁ ମ୍ୟାଗ୍ନେଟ ବା you ସେପ୍ଡ ମ୍ୟାଗ୍ନେଟ। ତୃତୀୟ ହେଲା ବଲ୍ ପ୍ରାନ୍ତୀୟ ଚୁମ୍ବକ ବା ଡମ୍ବେଲ ସେପ୍, ତାର ଉଭୟ ପ୍ରାନ୍ତରେ ବଲ୍ ରହିଲା ଭଳି, ବଲ୍ ଭଳି ଦେଖାଯାଏ, ତ ତାକୁ କହନ୍ତି ଡମ୍ବେଲ ସେପ୍ ମ୍ୟାଗ୍ନେଟ। ଆଉ ରହିଲା ଚତୁର୍ଥ ସୂଚୀ ଚୁମ୍ବକ, ତାକୁ କୁହାଯାଏ ନିଡିଲ ସେପ୍ ମ୍ୟାଗ୍ନେଟ। ଆଉ ପଞ୍ଚମରେ ହେଲା କମ୍ପାସ, ଯୋଉଟାକି ଆମେ କମ୍ପାସ ଦେଖିଛନ୍ତି। ହେଲା, ଆଚ୍ଛା, ଠିକ ଅଛି, ଆମେ ବିଭିନ୍ନ ପ୍ରକାର ଚୁମ୍ବକ ଜାଣିଲେ। ମୁଁ ଏବେ କିଛି ପ୍ରଶ୍ନ ପଚାରିବି। କେଉଁ ଚୁମ୍ବକର ଆକର୍ଷଣ ଶକ୍ତି ଅଧିକ? କୃତ୍ରିମ ଚୁମ୍ବକର ଆକର୍ଷଣ ଶକ୍ତି ପ୍ରାକୃତିକ ଚୁମ୍ବକ ତୁଳନାରେ ଅଧିକ। କେଉଁ ଚୁମ୍ବକର ନିର୍ଦ୍ଦିଷ୍ଟ ଆକାର ନଥାଏ? ପ୍ରାକୃତିକ ଚୁମ୍ବକର ନିର୍ଦ୍ଦିଷ୍ଟ ଆକାର ନଥାଏ। ତାହେଲେ କେଉଁ ଚୁମ୍ବକର ବିଭିନ୍ନ ପ୍ରକାର ଆକୃତି ଆକାର ଥାଏ? କୃତ୍ରିମ ଚୁମ୍ବକର ବିଭିନ୍ନ ଆକୃତି ଥାଏ। ତାହେଲେ ଏବେ ଯେଉଁ ମୁଁ ବିଭିନ୍ନ ପ୍ରକାର କୃତ୍ରିମ ଚୁମ୍ବକ ତା